ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗ୍ରାମର ସୁଯୋଗ୍ୟ ସନ୍ତାନ ଭାରତ ଭୂଷଣ ଜଗଦେବ ପ୍ରଶାସନିକ ସେବା ଅଧିକାରୀ ଭାବେ ନିଜ ଚାକିରିରୁ ଅବସର ନେବା ପରେ ଆଧ୍ୟାତ୍ମିକ ପରିବେଶ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ପ୍ରତି ଆକୃଷ୍ଟ ହୋଇ ରଚନା କରିଚାଲିଛନ୍ତି ଗୋଟିଏ ପରେ ଗୋଟିଏ ପୁସ୍ତକ। ଚଳିତ ବର୍ଷ ଜୁଲାଇ ମାସରେ ତୁମେ କାହାର ନାମକ ଏକ ପୁସ୍ତକ ଉନ୍ମୋଚିତ ହେବା ପରେ ପୁନଃ ଦଶହରା ଅବସରରେ ତାଙ୍କ ଦ୍ୱାରା ରଚିତ ଜଗନ୍ନାଥମୟ ଏ ଜଗତ ନାମକ ଏକ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଟାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା କାଲୁଣୀ ଦେବୀଙ୍କ ପୀଠରେ ଏହି ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏଥିରେ ଜଗନ୍ନାଥଙ୍କ ଉପରେ 50ରୁ ଉର୍ଦ୍ଧ୍ୱ କବିତା ସ୍ଥାନ ପାଇଛି।
ମୁଁ ଜଗନ୍ନାଥଙ୍କ ସେବା ଆଜିକି 17 ବର୍ଷ ହେଲା ଗାଁରେ। ମୋତେ ଗାଁ ଲୋକମାନଙ୍କ ଆଶୀର୍ବାଦରୁ ସେମାନେ ମୋତେ ସୁଯୋଗ ଦେଇଥିଲେ। ତେଣୁ ଜଗନ୍ନାଥଙ୍କର ମୁଁ ସେବା ହିସାବରେ ମୁଁ ଛେରା ପହଁରା କାର୍ଯ୍ୟ ରଥରେ କରେ ଦୀର୍ଘ 17 ବର୍ଷ କରିବା ଭିତରେ ଏବଂ ବିଲବାଲୁକେଶ୍ୱର ପାଠରେ ପ୍ରାୟ 12 ବର୍ଷ ଧରି ଯଜ୍ଞ କରିବା ଭିତରେ, ଏଇ ଚଳିତ ବର୍ଷ ରଥଯାତ୍ରା ପୂର୍ବରୁ ଗୋଟେ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ମୋତେ ହେଇଥିଲା ଏବଂ ତାଙ୍କ ନିର୍ଦ୍ଦେଶରେ ସେ ମୋତେ କହିଥିଲେ ଯେ ମୋ କଥା ତୁ ଲେଖି ପ୍ରଚାର କର। ତେଣୁ ମୁଁ ସେଇଟାକୁ କେବଳ ମନର କଥା ମୁଁ ଗଲାଥର ବି ସେ କଥା କହିଥିଲି। ତେଣୁ ମୁଁ କ'ଣ ଲେଖି ଭାଇ ଜାଣିପାରିଲିନି। ମୁଁ ତାଙ୍କର ତ ଆଦି ନାହିଁ, ଅନ୍ତ ନାହିଁ, ସେ ସାକାର ନିରାକାର, ସେ ମହାଶୂନ୍ୟ, ତାଙ୍କ ବିଷୟରେ କ'ଣ ଲେଖିବି ଏ ଭାବିକି ମୁଁ ଲେଖା ଆରମ୍ଭ କରି ପ୍ରତିଦିନ ଗୋଟିଏ ଗୋଟେ ଭଜନ ମୁଁ ଲେଖି ଚାଲିଛି କଣ୍ଟିନ୍ୟୁଅସ୍।
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ report, freetospeak.in।